Welcome ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସବୁ କାମ କରିଥିଲି। ଗୁରୁବାରର ଭିଡ଼ିଓ ଏଇଟା। ଘର ପୋଛାପୋଛି ସବୁ କାମ କରିଥିଲି, କିନ୍ତୁ ସେଇଟା ସବୁ ମୁଁ ଦେଖେଇ ପାରିନି। ଏବେ ଦେଖନ୍ତୁ, ଏସବୁ ଖାଇବା ନେଇକି ମୁଁ ଲଞ୍ଚ ଖାଇବାକୁ ପଳାଇ ଆସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖାଇବି ଏଇସବୁ ଖାଦ୍ୟ ବୋଉ ଯାହା ବାଢ଼ିକି ଦେଇଛି। ଦେଖନ୍ତୁ।
ସାଙ୍ଗମାନେ, ଖାଇବାରେ ସେ ଲଞ୍ଚ ହଉ ବା ଡିନର୍ ହଉ, ଯଦି ଆମ୍ବଟେ ରହିଯାଇଛି ତାହେଲେ ମୋ ମନ ବହୁତ ଖୁସି। ମୁଁ ଆମ୍ବ ଖାଇବା ପାଇଁ ବହୁତ ଭଲ ପାଏ।
ଦେଖନ୍ତୁ ଫ୍ରେଣ୍ଡ।
ଦେଖନ୍ତୁ, ମୁଁ ପୁଣି ଡିନରରେ ବି ଆମ୍ବ ଖାଇ ଦେଇଛି। ଦେଖନ୍ତୁ, ଆମ୍ବ କେତେ କାଟିକି ନେଇ ଆସିଛି ଡିନର୍ ପାଇଁ।
ତ ରାତିରେ ଆଜି ଖାଉଛି। ଆମେ ଆସିଲୁଣି 3 ଦିନ ହେଲାଣି, 4 ଦିନ ହେଲାଣି। ଆଜି ରାତିରେ ଏମିତି ବଢ଼ିଆ ଆମ୍ବଟା ଗୋଟେ ଗାଁର, ଆଉ ଡାଲି, ମୁଗ ଡାଲି ସିଝା, ରୁଟି, ପୁରୀ, ମଟର ତରକାରୀ। ସତେ ଯେମିତି ଗାଁରେ ଯେଉଁ ରହିଥିଲି, ମୋତେ ଲାଗୁଥିଲା ଯେମିତି ମୁଁ ଗୋଟେ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ପଳେଇଛି। ଭାରି ଭଲ ଲାଗୁଥିଲା। ଆଉ ଘରକୁ ଆସିଲା ପରେ ଆଉ କିଛି ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି। ତ ଏବେ ମୋର ପୁରୀ ଭାରି ପସନ୍ଦ, ପୁରୀ, ମଟର ତରକାରୀ ଆଉ ଆମ୍ବ। ତ ମୁଁ ଏସବୁ ଖାଇଦେଉଛି।
ଏଇଟା ସାଙ୍ଗମାନେ ନେକ୍ସଟ ଡେର ଭିଡ଼ିଓ। ସକାଳୁ ମୁଁ ଉଠିକି ଓଳାଓଳି କାମ ସବୁ ସାରିଦେଲି। ଆଉ ଓଳେଇବା କାମ ତ ଧରିକି ମୁଁ କରିପାରୁନି। ତଥାପି କିଛି ଭିଡ଼ିଓ କରିଥିଲି, ଭଲ ହେଲାନି, ସେଥିପାଇଁ ସେଇଟା କଲିନି।
ସାଙ୍ଗମାନେ, ସେଥିପାଇଁ କି ମୁଁ ଧରିପାରୁନି। ତ ମୁଁ ଓଳେଇ ସାରିଲା ପରେ ବ୍ରସ୍ କରିକି ଛତୁଆ ଟିକେ ପିଇଦେଲି। ଏବେ ଆସି ବିପି ମେଡ଼ିସିନ ଖାଇଲି। ପାଣି ଟିକେ ଅଧିକା ପିଇଦେଲା ପରେ ମୋତେ କାହିଁକି ଅଣନିଶ୍ୱାସ ଲାଗୁଛି, ଅବାଗିଆ ଲାଗୁଛି। ଭାବିଲି କି ଛତୁଆଟା ବୋଧ ହୁଏ ଆଜି ଟିକେ ଗ୍ୟାସ୍। ମୁଁ ଏବେ ହାଜମୋଲା ଖାଇଦେଲି, ଟିକେ ଅବାଗିଆ ଲାଗୁଥିଲା। ମୋର ୱେୟାର ବାଲା ମାଇକ୍ ଥିଲା, ୱେୟାର ବାଲା ମାଇକ୍ ଥିଲା, ପୁଣି ବି ୱେୟାରଲେସ୍ ବାଲା ମାଇକ୍ ମୁଁ କିଣିଛି, କାହିଁକିନା ଅଲଗା ଟାଇପ୍ର ଭିଡ଼ିଓ ସବୁ ସୁଟ୍ କରିବା ପାଇଁ। ରିଙ୍ଗ ଲାଇଟ୍ଟା ବି କିଣିଲି। ତ କିଛି ତ କରିପାରିଲିନି, କାହିଁକିନା ମୁଁ ଏସବୁ କିଣିଲା ପରେ ତ ମୋ ଭାଇ ଏକ୍ସପାୟାର୍ଡ଼ କରିଗଲା। ଆମେ ଗାଁକୁ ପଳେଇଥିଲୁ। ଗାଁରେ ତ 3 ଦିନ କଟିଗଲା। ତାପରେ ଆସିଲା ପରେ ଫାଷ୍ଟରୁ ପଳେଇ ଆସିଥିଲି, ଲାଷ୍ଟ ଶବ ସତ୍କାର ପରେ ମୁଁ ପଳେଇ ଆସିଥିଲି। କିନ୍ତୁ ଆସିଲା ପରେ ମନ ଭଲ ଲାଗୁନଥିଲା, ଯେହେତୁ ମୁଁ ଏତେ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି। ତାପରେ ଏବେ ସବୁ ଶୁଦ୍ଧିକ୍ରିୟା ସରିଲା, ମୁଁ ପଳେଇ ଆସିଲି। ମୁଁ ଆଉ 14 ଦିନ ପାଇଁ ୱେଟ୍ କରିନଥିଲି। ତ ଆସିଲା ପରେ ନିଜକୁ ଠିକ୍ ଲାଗୁନଥିଲା, ଦେହ ସବୁ ଭଲ ଲାଗୁନଥିଲା, କାହିଁକିନା ସେଇଠି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ୍, ଆଉ ତଳେ ଶୋଇବା, ଏତେ ଲୋକ ହେଇଗଲେ ତଳେ ଶୁଆଶୁଇ କରିବା, ପୁଣି ଏସି ଲାଗୁଥିଲା। ମୁଁ ଏସିରେ ବେଶୀ ସମୟ ରହିପାରୁନଥିଲି, ଫିର୍ ବି ଗରମ ଲାଗିଲା ବେଳେ ଯାଉଥିଲି ଏସିକୁ। ତ ଏସବୁ ଭିତରେ ଦେହ ଟିକେ ଅବାଗିଆ ହେଇକି ମଜରିଆ ମଜରିଆ କେମିତି ଲାଗେ। ତ ପାରାସିଟାମଲ୍, ଜିରୋଡଲ୍ ଏମିତି ସବୁ ଖାଇକି ଦେହ ଟିକେ ଠିକ୍ ହେଲା। ତ ଟିକେ ଟିକେ ଭିଡ଼ିଓ ସୁଟ୍ କରୁଛି 2 ଦିନ ହେଲା, ଟିକେ ଟିକେ, ବେଶୀ କରୁନି। ସେସବୁ ଏଡ଼ିଟିଂ କରିକି ମୁଁ ପକେଇବି। ଆଉ ତାପରେ ତ ରେଗୁଲାର ଚାଲିବ ଭିଡ଼ିଓ। ମୁଁ ରେଗୁଲାର ଦେଉଛି, କିନ୍ତୁ ସେଇ ଶୁଦ୍ଧିକ୍ରିୟାର ଭିଡ଼ିଓ ଗୁଡ଼ାକ ସବୁ ପକାଉଛି। ଆପଣମାନେ ତ ଆଜି ଦେଖିବେ ସେ 14 ଦିନର ଭିଡ଼ିଓ। କୀର୍ତ୍ତନ ଚାଲିଥିଲା, ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଚାଲିଥିଲା, ସେଇ ଭିଡ଼ିଓ ଆପଣମାନେ ଆଜି ଦେଖିବେ। ସର୍ଟରେ ପକେଇଛି, ଲଙ୍ଗରେ ବି ପକେଇଛି। ତ ଏଥିର ଡେଲି ଡେଲି ଚାଲିବ ଆମର ଫ୍ୟାମିଲି ବ୍ଲଗ୍, ମୋର ଡେଲି ଲାଇଫ୍। ଏଇ ଭିଡ଼ିଓ ସବୁ ମୁଁ କରିକି ଏବେ ପକେଇବି। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ମୁଁ ଦିନ ଯାକ ଆପଣମାନଙ୍କୁ କ'ଣ କ'ଣ ଅପଡ଼େଟ୍ ଦେଉଛି, ସେସବୁ ଦେଖନ୍ତୁ।
ଫ୍ରେଣ୍ଡସ୍, ହଜବେଣ୍ଡ ତ ବହୁତ ଶାଗ ନେଇ ଆସିଥିଲେ। ହଜବେଣ୍ଡ ତ ସବୁ ଭେରାଇଟିର ଶାଗ ଡେଲି ଡେଲି ଆଣୁଛନ୍ତି। ବହୁତ ପୁରୁଣି ଶାଗ ଆଣୁଛନ୍ତି। କେଉଁଠୁ ଆଣୁଛନ୍ତି କେଜାଣି, ଏତେ ପୁରୁଣି ଶାଗ ଆଣୁଛନ୍ତି। ଡେଲି ଡେଲି ଗୋଟେ ଗୋଟେ ଜରି ପ୍ୟାକେଟ୍ କରିକି ପୁରା ଆଣୁଛନ୍ତି। ଆଉ ଆଜି ତ ଖଡ଼ା ଶାଗ ଆଣିଛନ୍ତି, ଲେଉଟିଆ ଶାଗ ଆଣିଛନ୍ତି, ପୁରୁଣି ଶାଗ ବି ଆଣିଛନ୍ତି। ତ ବହୁତ ଶାଗ ଅଛି। ମୁଁ ତ ତଳେ ବସିକି ଏତେ ସମୟ ବାଛି ପାରିବିନି। ମୁଁ ଅଳ୍ପ ଅଳ୍ପ କିଛି ବାଛିବି। ଏମିତି ତାକୁ 2-3 ଦିନ ଆମେ ତାକୁ ବ୍ୟବହାର କରିବୁ। ଏତିକ ବାନ୍ଧିକି ଫ୍ରିଜରେ ମୁଁ ରଖିଦେଉଛି। ଆଉ ଏତିକି ବାଛିଛି, ଆମେ ଆଜି କରିବୁ, ପୁଣି କାଲି ବି ହେବ।
ଫ୍ରେଣ୍ଡସ୍, ଶାଗ ଆଉ କିଏ ବାଛିଲେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି, ମୁଁ ନିଜେ ଭଲସେ ବାଛିଦିଏ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଶାଗ ବାଛିକି ଧୋଇକି ତାକୁ ଦେଇଦେଲି ବୋହୂକୁ।
ତ ବାଛା ବାଛି କରି ଏବେ ଧୋଇକି ରେଡ଼ି କରି ରଖ।
ଏ ଡେକ୍ଚିଟା ମାଜିଦେଲି। ସେମାନେ କ'ଣ ଏଠି ବରା ଛାଣିବା ପାଇଁ ଥୋଇଛନ୍ତି ସବୁ ପାଗ ବନେଇକି। ଆଉ କରନ୍ତୁ କ'ଣ କରୁଛନ୍ତି। ଶାଗ ବାଛିକି ଆସିଲା ବେଳକୁ ମୋ ହାଲତ ପୁରା ଖରାପ। ଦେଖନ୍ତୁ କେମିତି ସବୁ ହେଇଗଲା। ମୁଁ ପାଣି ଟିକେ ଛାଟିଛି ତ ଆଖି ରେଡ଼୍ ରେଡ଼୍ ହେଇଗଲା ଆଉ ମୁହଁ ବି କେମିତି ଲାଗୁଛି, ଅଣନିଶ୍ୱାସୀ ଲାଗୁଛି ମୋତେ। ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ବହୁତ ଅବାଗିଆ ଲାଗୁଛି। ମୁଁ ସେଥିପାଇଁ ପାଣି ଛାଟିକି ଧୁଆଧୁଇ କରିକି ଆସିଛି। ମୋତେ ଜମା ବି ଭଲ ଲାଗୁନି। ଯେହେତୁ ରୋଷେଇ ଘରେ ଫ୍ୟାନ୍ ନାହିଁ ନା, ଶାଗ ଧୋଇକି ଡେକ୍ଚି ମଜାମଜି କରିକି ଆସିବା ପରେ ମୋତେ ଏମିତି ଲାଗିଲା। ଆଗରୁ ଠିକ୍ ଲାଗୁଥିଲା, କିନ୍ତୁ ଏବେ ଏମିତି ଲାଗିଲା। ତ ଯାଏ ଟିକେ ରେଷ୍ଟ ନେଇଯିବି।
ସାଙ୍ଗମାନେ, ରାତିରେ ସବୁ କାମ ସରିବାରେ ମୁଁ ବୋହୂକୁ ଶିଖେଇଦେଲି। ବୋହୂ ମାଣ୍ଡିଆ ଯାଉ ରାନ୍ଧିଦେଲା। ତା ସେ ଏଥର ସବୁବେଳେ ନିଜେ କରିବ। ଆମେ ସକାଳୁ ଖାଇବୁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।